ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ତୁମର ଦଶମ ଶ୍ରେଣୀର କିଛି ସୂଚନା ଆସିଛି, ଯେଉଁଟାକି ନିଶ୍ଚିତ ରୂପରେ ବୋର୍ଡ଼ ପରୀକ୍ଷା ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜି ଡିସ୍କସନ୍ କରିବା। କ'ଣ ନୋଟିସ୍ଟି ଆସିଛି ସମ୍ପୂର୍ଣ୍ଣ କହିଦେବି। ସମସ୍ତେ କ'ଣ କରିବ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିନେବ। ଯେଉଁମାନେ ମଧ୍ୟ ସାଙ୍ଗମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ଇନଫର୍ମେସନ୍ଟି ସେମାନେ ମଧ୍ୟ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ବର୍ତ୍ତମାନ ଆସିଯିବା, କ'ଣ ଦେଇଛି ଦେଖିଦେବା ଭଲ ଭାବରେ। ସମସ୍ତେ ଭଲରେ କେୟାରଫୁଲି ଭଲ ଭାବରେ ଦେଖିନେବ ଭିଡ଼ିଓଟି। ଦେଖିପାରୁଛ ସମସ୍ତେ, ମାଧ୍ୟମିକ ଶିକ୍ଷା ପରିଷଦ କଟକ, ଯେଉଁଟାକି ଓଡ଼ିଶାର ବିଜ୍ଞାପିତ କ'ଣ ଦେଇଦେଇଛି ପିଲାମାନେ, ନମ୍ବରଟା ଦେଇଦେଇଛି। ତୁମେ ଡେଟ୍ଟା ଦେଖିପାରୁଛ, 7/11/2025ରେ ଆସିଛି। ଏଇଟା 7/11/2025ରେ ଆସିଛି। ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପେ କହିଦେବି, ସମସ୍ତେ ଭିଡ଼ିଓଟି ଭଲ ଭାବରେ ଦେଖିନେବ ପିଲାମାନେ। 2026 ମସିହାର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମ୍ପର୍କିତ ସୂଚନା ଆସିଛି ଏଠି ଗୋଟେ, ଯେଉଁଟାକି ତୁମେ କହୁଛ ଫର୍ମ ଫିଲ୍ଅପ୍ ବୋଲି କହୁଛ। ନିଶ୍ଚିତ ରୂପରେ ସୂଚନା ଆସିଛି ଏଠି, ସମସ୍ତେ ଡିଟେଲରେ ବୁଝିନେବ। କୌଣସି ମଧ୍ୟ ପିଲା ଯଦି ନିଶ୍ଚିତ ରୂପରେ ମନ ଇଚ୍ଛା ଯଦି ଫର୍ମ ଫିଲ୍ଅପ୍ କରିବେ, ସମ୍ପୂର୍ଣ୍ଣ ରୂପେ ସାର୍ଟିଫିକେଟ୍ରେ ତ୍ରୁଟି ଆମେ ପାଇବା। ତ ଏଠୁ ବୁଝିଯିବ କ'ଣ କ'ଣ କଲେ ଆମର ସମ୍ପୂର୍ଣ୍ଣ ରୂପେ ଦଶମ ବୋର୍ଡ଼ ପରୀକ୍ଷାର ସାର୍ଟିଫିକେଟ୍ଟି ଆମେ ନିର୍ଭୁଲ ଭାବରେ ପାଇପାରିବା। ତ ଆଶା କରୁଛି ଭିଡ଼ିଓଟିକୁ ଭଲରେ ଦେଖିନେବ। ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ବର୍ତ୍ତମାନ ଷ୍ଟେପ୍ ୱାଇଜ୍ କହିଦେଉଛି, ଗୋଟେ ଗୋଟେ ଶୁଣିଦିଅ। ଏତଦ୍ୱାରା ସମସ୍ତ ଜଣାଇ ଦିଆଯାଉଛି ଯେ ଆସନ୍ତା ଯେଉଁ 2026 ବର୍ଷରେ କ'ଣ ହେବ, ହାଇସ୍କୁଲର ରେଗୁଲାର ଆଉ ଏକ୍ସ ରେଗୁଲାର ଯେତିକ ସବୁ ପରୀକ୍ଷା ଦେବେ, ସାର୍ଟିଫିକେଟ୍ ପାଇଁ ଫର୍ମ ଫିଲ୍ଅପ୍ କ'ଣ କରାଯାଉଛି, କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯେଉଁଟାକି 1 ନମ୍ବର ଦେଇଦେଇଛି, 2000 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ ବିଦ୍ୟାଳୟର ନିମ୍ନୋକ୍ତ କ ଆଉ ଖ ହେଲା କି କେଟାଗୋରୀ ଛାତ୍ରଛାତ୍ରୀ ଫର୍ମ କ'ଣ ପୂରଣ ଅନଲାଇନ୍ର ମାଧ୍ୟମରେ। ପିଲାମାନେ ମନେ ରଖିଦିଅ, ଅନଲାଇନ୍ର ମାଧ୍ୟମରେ ଏଠି ଦେଇଦେଇଛି ତୁମର, ଯେଉଁଟାକି ଆମର ବୋର୍ଡ଼ କ'ଣ ବୋର୍ଡ଼ର ଓଡ଼ିଶାର ନିଶ୍ଚିତ ରୂପରେ ୱେବସାଇଟ୍ରେ କ'ଣ କରାଯାଇଛି, ନିଶ୍ଚିତ ରୂପରେ ସେଠି କଣ୍ଡକ୍ଟ କରାଯାଇଛି। ସାଇଟ୍ରେ ବିଦ୍ୟାଳୟଙ୍କର ପ୍ରମୁଖ ଦ୍ୱାରା କରାଯିବ, ଯେଉଁଟାକି ଗ ଆଉ ଖ କେଟାଗୋରୀ। ମନେ ରଖିବା, ଦୁଇଟି କେଟାଗୋରୀ, କ ଆଉ ଖ ଗୋଟେ, ଗ ଆଉ ଘ ଗୋଟେ କେଟାଗୋରୀ। ସେଇଠି ମଧ୍ୟ ଫର୍ମ ଫିଲ୍ଅପ୍ କରାଯାଇଛି, ଯେଉଁଟାକି ଗ ଆଉ ଘ ପାଇଁ। ତ ଆଞ୍ଚଳିକ କାର୍ଯ୍ୟାଳୟର ଉପ ସମ୍ପାଦକ ଦ୍ୱାରା ଅଫଲାଇନ୍ ମାଧ୍ୟମରେ କରାଯିବ। ତ ମନେ ରଖିନିଅ, ଏଠି ସମ୍ପୂର୍ଣ୍ଣ ରୂପେ ପୁଣି ଥରେ କହିଦେଉଛି ପିଲାମାନେ, ଦୁଇଟି ପ୍ରକାରର ଏଠି ଫର୍ମ ଫିଲ୍ଅପ୍ କରାଯିବ, ଗୋଟେ କ ଖ ଆଉ ଗୋଟେ ହେଉଛି ଗ ଘ। ବୁଝିପାରିଲ? ଗୋଟେ ଅନଲାଇନ୍ରେ ହେବ ଆଉ ଗୋଟେ ଅଫଲାଇନ୍ରେ ହେବ। ଚାହିଁବ ବୋଲେ ତୁମେ ନିଶ୍ଚିତ ରୂପରେ ତୁମର ବିଦ୍ୟାଳୟରେ ମଧ୍ୟ ଟିଚରଙ୍କୁ ବୁଝି ପଚାରିପାରିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ କ ଖ ଆଉ ଗ ଘ କେଟାଗୋରୀ କ'ଣ ସେମାନେ କହିଦେବେ। ତ ଆଶା କରୁଛି ଏ ଯାଏଁ ସମସ୍ତଙ୍କୁ କ୍ଲିୟର ହେଇଗଲା। ପରେ ଆସିଯିବା କ'ଣ କ'ଣ ରିକ୍ୱାରମେଣ୍ଟ, କ'ଣ କ'ଣ ଦରକାର, ମୁଁ ସମ୍ପୂର୍ଣ୍ଣ ରୂପେ ଜଣେଇଦେବି। ସମସ୍ତେ ଭିଡ଼ିଓଟି ଭଲ ଭାବରେ ଦେଖିନେବ। ତାପରେ ଆସି ହେରି କ'ଣ କ'ଣ ଦରକାର ରେଗୁଲାର, ଯେଉଁଟାକି ମନେ ରଖିବା, ରେଗୁଲାର ମାନେ ଯେଉଁମାନେ ବର୍ତ୍ତମାନ ପ୍ରଥମ ଥର ପାଇଁ ବୋର୍ଡ଼ ପରୀକ୍ଷା ଦେବେ ଦଶମର, ସେ ପରୀକ୍ଷାର୍ଥୀମାନେ କ'ଣ କରିବେ? ନିଶ୍ଚିତ ରୂପରେ ଏକ୍ସ ରେଗୁଲାର, ଯେଉଁଟାକି ପରୀକ୍ଷାର୍ଥୀ ଗୋଟିଏ ଥର ପୁଣି ଥରେ ବ୍ୟାକ୍ ଲାଗିଯାଇଛି କିମ୍ବା ଫେଲ୍ ହେଇଯାଇଛନ୍ତି, ସେମାନେ ପୁଣି ଥରେ ଦଶମ ପରୀକ୍ଷା ଦେବେ, କିମ୍ବା କୌଣସି ମଧ୍ୟ ଗୋଟିଏ ବର୍ଷ କିମ୍ବା 2 ବର୍ଷ ସେମାନେ ବିଳମ୍ବ କରିଦେଇଛନ୍ତି ପରୀକ୍ଷା ଦେବାରେ। ତାପରେ ଗ ନମ୍ବର କରେସ୍ପଣ୍ଡିଂ କୋର୍ସ ରେଗୁଲାର, ବୁଝିପାରିଲ? ଏବଂ ଏକ୍ସ ରେଗୁଲାର, ଯେଉଁଟାକି ନିଶ୍ଚିତ ରୂପରେ ମୁଁ କହିଲି। ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ ସମୟ ପିଲାମାନେ ମନେ ରଖିବା। ଆଉ ଗୋଟେ ପଏଣ୍ଟ କହିଦେଉଛି ସମସ୍ତଙ୍କ ପାଇଁ, ଯେଉଁଟାକି ରେଗୁଲାର ଆଉ ଏକ୍ସ ରେଗୁଲାର, ବୁଝିପାରିଲ? ତ ଏକ୍ସ ରେଗୁଲାର ଆଉ ରେଗୁଲାର ସମସ୍ତ ପିଲା ପଚାରି ନେବ, ବିଦ୍ୟାଳୟ ନିଜ ନିଜର ହେଡ଼୍ ଟିଚରଙ୍କୁ ପଚାରି ନେବ ଯେ କେଉଁ କେଉଁ ସବଜେକ୍ଟ ନିଶ୍ଚିତ ରୂପରେ ଆମେ ଚେଞ୍ଜ କଲେ ହେବ କି। ସମ୍ପୂର୍ଣ୍ଣ ରୂପେ ଏଠି ତଥ୍ୟ ପଚାରିଦେବ, ମୁଁ କହିଦେଉଛି ସମସ୍ତଙ୍କୁ। ତ ତା ଅନୁସାରେ ଫର୍ମଟି ପୂରଣ କରିନେବ। 2 ନମ୍ବର ଆସିଲା ହାରି ସମୟ ଆଉ ତାରିଖ। ପିଲାମାନେ କହିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି କୌଣସି ମଧ୍ୟ ପିଲାର ଲେଟ୍ ହୁଏ, ତେବେ ସେମାନେ କୌଣସି ମଧ୍ୟ ଦଶମର ବୋର୍ଡ଼ ପରୀକ୍ଷା ସେମାନେ ଆଟେଣ୍ଡ କରିପାରିବେ ନାହିଁ। ତ ଆଶା କରୁଛି ଭଲ ଭାବରେ ସେମାନେ ରିକ୍ୱେଷ୍ଟ କରୁଛି, ସମସ୍ତେ ଭଲ ଭାବରେ ଦେଖିନେବ। ଡେଟ୍ଟା କେବେ ଦେଇଛି? 8/11। ପିଲାମାନେ, 8/11ରୁ 22/11, ମନେ ରଖ, ମଧ୍ୟରାତ୍ର ହେଲା କି ରାତ୍ର 11ଟା 45 ଯାଏଁ ବୋର୍ଡ଼ର ସାଇଟ୍ ଓପେନ୍ ରହିବ। ତାପରେ କ'ଣ ହେଇଯିବ? ନିଶ୍ଚିତ ରୂପରେ ସେ ଅଟୋମେଟିକ୍ କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। ତ ଆଶା କରୁଛି ଡେଟ୍ ସମସ୍ତେ ଭଲରେ ମନେ ରଖିନିଅ। 8/11ରୁ 22/11 ଯାଏଁ ସମସ୍ତଙ୍କର ଏ ମଧ୍ୟରେ ହିଁ ସମସ୍ତେ କ'ଣ କରିନେବ? ଫର୍ମ ଫିଲ୍ଅପ୍ର ଅନଲାଇନ୍ ପ୍ରୋସେସ୍ କରିନେବ, ଯେଉଁଟାକି ଅଫଲାଇନ୍ ପ୍ରୋସେସ୍ ଗ ଆଉ ଘ ଥିଲା। ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତେ କରିନେଇଥିବ। ତାପରେ ଆସିଯିବା ପିଲାମାନେ, କ'ଣ ଦେଇଛି ଦେଖ। ତାପରେ ଆସିଲା ହାରି ଫର୍ମ ପୂରଣ କରିବା ନିମନ୍ତେ ଅନଲାଇନ୍ର ଲିଙ୍କ୍, ଯେଉଁଟାକି କହିଦେଲି, ବୁଝିପାରିଲ? ଷ୍ଟେପ୍ ୱାଇଜ୍ କ'ଣ କରାଯିବ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ଯେଉଁଟାକି ଆମେ ପାଇପାରିବା ପିଲାମାନେ www.bsc.ni କ'ଣ .ac.in, ଯେଉଁଟାକି ଆମର ବୋର୍ଡ଼ର ସମ୍ପୂର୍ଣ୍ଣ ରୂପେ ଏଇଟା କ'ଣ ଅଛି ସାଇଟ୍ଟି ଆମେ କହିପାରିବା।
ବୁଝିପାରିଲ? ଏଇଟା ହେଉଛି ଆମର ବୋର୍ଡ଼ର ସମ୍ପୂର୍ଣ୍ଣ ରୂପେ ସାଇଟ୍, ଅନଲାଇନ୍ ସାଇଟ୍ଟା। ସମସ୍ତଙ୍କ ପାଇଁ ଏଠି କ'ଣ କରାଯିବ? ଫର୍ମ ଫିଲ୍ଅପ୍ କରାଯିବ, ଯେଉଁଟାକି ନିଶ୍ଚିତ ରୂପରେ ଆସନ୍ତା 2026ର ସମସ୍ତେ ବୋର୍ଡ଼ ପରୀକ୍ଷାର କଣ୍ଡକ୍ଟ କଲେ ଯେତିକ ସବୁ ତୁମର ସାର୍ଟିଫିକେଟ୍ ନିଶ୍ଚିତ ରୂପରେ ସେଠି କ'ଣ ହେଇଯାଇଛି, ରିଷ୍ଟୋର ହେଇକିରି ତୁମର ପାଇପାରିବ ଭଲ ଭାବରେ। ବୁଝିପାରିଲ ତ? ଏଇ ୱେବସାଇଟ୍ଟା ବୋର୍ଡ଼ ପକ୍ଷରୁ ନିଶ୍ଚିତ ରୂପରେ ତୁମ ସ୍କୁଲର ଯେତିକ ସବୁ ସାଇଟ୍ ଅଛି ସମସ୍ତଙ୍କ ପାଇଁ ସେଠି କ'ଣ କରାଯିବ? ନିଶ୍ଚିତ ରୂପରେ ଫର୍ମରେ ଫିଲ୍ଅପ୍ କରାଯିବ। କ'ଣ କ'ଣ ନିଶ୍ଚିତ ରୂପରେ ଦରକାର? ତ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ନିଶ୍ଚିତ ରୂପରେ ତୁମର କର୍ତ୍ତୃପକ୍ଷ କିମ୍ବା ବିଦ୍ୟାଳୟର ହେଡ଼୍ ଟିଚର ନିଶ୍ଚିତ ରୂପରେ ତୁମକୁ ଅବଗତ କରାଇଦେବେ, କିମ୍ବା ଆଗରୁ ତୁମର ଯଦି ନେଇଯାଇଛନ୍ତି, ନିଶ୍ଚିତ ରୂପରେ ତୁମକୁ ଆଉ ଦେବାକୁ ପଡ଼ିବ ନାହିଁ ପିଲାମାନେ। କିନ୍ତୁ ମନେ ରଖିନିଅ, 8ରୁ 11, ଯେଉଁଟାକି ସରି 22, 8ରୁ 22 ତାରିଖ ସମ୍ପୂର୍ଣ୍ଣ ରୂପେ ମନେ ରଖ, ମଧ୍ୟରେ ହିଁ ଫର୍ମ ଫିଲ୍ଅପ୍ର ଅନଲାଇନ୍ ପ୍ରୋସେସ୍ କିମ୍ବା ଅଫଲାଇନ୍ ପ୍ରୋସେସ୍ ଦୁଇଟି ଯାକ ସମାପ୍ତି ହେବା ଦରକାର, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ଟି ଦେଇଦେଲି। ଆଶା କରୁଛି ଯଦି କ'ଣ କ'ଣ ଡାଉଟ୍ ଥିବ, ନିଶ୍ଚିତ ରୂପରେ ମେନସନ୍ କରିପାରିବ, ତ କମେଣ୍ଟ ସେକ୍ସନରେ ମଧ୍ୟ ମେନସନ୍ କରିପାରିବ। ଯଦି PDF ଯୋଗାଇଦେବି ଟେଲିଗ୍ରାମରେ ସମସ୍ତଙ୍କ ପାଇଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ବିଷୟ ଗୁଡ଼ିକ ମଧ୍ୟ ପୂର୍ବରୁ ଦିଆଯାଇଛି, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖିନେବ। ବୁଝିପାରିଲ ସମସ୍ତେ?